ୟୁଜିସି ଗାଇଡଲାଇନ୍ ଅନୁସାରେ କଲେଜଗୁଡ଼ିକରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ପୂର୍ବରୁ ଖୋଲାଯାଇଥିବା ବେଳେ ଏବେ ସେସବୁକୁ ସକ୍ରିୟ କରିଦିଆଯାଇଛି। ଅନ୍ୟପଟେ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ସେସବୁ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଆସିବା ପରେ ସ୍କୁଲ ଓ ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମହିଳା ସୁରକ୍ଷା ସେଲ୍କୁ ଏବେ ଆଇସିସିରେ ପରିଣତ କରି କର୍ମଶାଳା ମାଧ୍ୟମରେ ପିଲାଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ପରେ ଏବେ ସରକାରଙ୍କର ଫୋକସ୍ରେ ବିଭିନ୍ନ ଶିକ୍ଷାନୁଷ୍ଠାନ। କିପରି ଶିକ୍ଷାନୁଷ୍ଠାନ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ କିପରି ସଂସ୍କାରର ପ୍ରତିଫଳନ ହୋଇପାରିବ, ଛାତ୍ରଛାତ୍ରୀଙ୍କ ମନରେ କିପରି ବିଶ୍ୱାସ ଜନ୍ମାଯାଇପାରିବ, ଆଉ ବିଶେଷ କରି କିଛି ଅପ୍ରୀତିକର ଘଟଣା ଘଟିଲେ, କିଛି ଅନ୍ୟାୟ ଘଟିଲେ ତା ବିରୁଦ୍ଧରେ ଛାତ୍ରଛାତ୍ରୀମାନେ କିପରି ସ୍ୱର ଉତ୍ତୋଳନ କରିପାରିବେ, ସେ ନେଇ ସରକାର ଏବେ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆସନ୍ତୁ ଦେଖିବା ବ୍ରହ୍ମପୁର ସହରର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ରୂପେ ପରିଚିତ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସ୍ଥିତି କ'ଣ ରହିଛି। ତ ଏ ବିଦ୍ୟାଳୟର ଛାତ୍ରୀମାନଙ୍କୁ ପଚାରିବା, ପିଲାମାନେ କ'ଣ କହିବ? ବର୍ତ୍ତମାନ ଗୋଟେ ସମସ୍ତଙ୍କର ଗୋଟେ ଫୋକସ୍ରେ ରହିଛି ଯେ ପିଲାମାନଙ୍କୁ କିପରି ଅଧିକ ସାହସ ଦିଆଯାଇପାରିବ, ସେମାନେ କେମିତି ସାହସୀ ହେବେ, ବିଶେଷ କରି ଝିଅମାନଙ୍କ କଥା ଯଦି ଆମେ କହିବା, କ'ଣ କହିବ? କିଛି ଯଦି ଅନ୍ୟାୟ ଘଟିଲା, ଯେଉଁ କୌଣସି ଛାତ୍ରୀଙ୍କ ସହିତ ଯଦି କିଛି ଅନ୍ୟାୟ ଘଟିଲା, ତାହେଲେ କେମିତି ସାହସ କରି କେମିତି ମୁହଁ ଖୋଲିବ, କେମିତି ତାକୁ ସାମ୍ନା କରିବ, ତା ଉପରେ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର କମିଟି ଗଠନ କରାଯାଇଛି। ଡିସିପ୍ଲିନାରୀ କମିଟି କଥା କୁହନ୍ତୁ କିମ୍ବା ଆମର ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କଥା କୁହନ୍ତୁ, ଆଣ୍ଟି ରାଗିଂ କମିଟି କଥା କୁହନ୍ତୁ, ମହିଳା ପ୍ରୋଟେକ୍ସନ୍ କମିଟି କଥା କୁହନ୍ତୁ, ଏସବୁ ଗୁଡ଼ାକ କରାହେଇଛି। ତ ଗୋଟେ ଶିକ୍ଷାନୁଷ୍ଠାନର ପରିବେଶ ବାତାବରଣ କେମିତି ରହିବା ଦରକାର?
ଶିକ୍ଷାନୁଷ୍ଠାନର ବାତାବରଣ କଲେ ଶାନ୍ତି ଶୃଙ୍ଖଳାରେ ରହିଲେ ହିଁ ଛାତ୍ରଛାତ୍ରୀମାନେ ଭଲ ଭାବେ ପାଠପଢ଼ା ପଢ଼ିପାରିବେ, ଆଗକୁ ବଢ଼ିପାରିବେ। ଆଉ ଅନ୍ୟାୟର ସବୁବେଳେ ବିରୋଧ କରିବା କଥା।
ନିହାତି ରୂପେ ନାଇଁ କି? କ'ଣ କହିବ ଝିଅ, ଯଦି ସେମିତି କିଛି
କ'ଣ କିଛି ଅସୁବିଧା ହେଉଛି ବୋଲେ ପ୍ରଥମେ ଟିଚରକୁ କମ୍ପ୍ଲେନ୍ କରିବାର ଅଛି, ଜଣାଇବାର ଅଛି ଟିଚର।
ଗୋଟେ ଝିଅ ଯେମିତି ସାହସ ରଖିବାର ଅଛି, ନିଜକୁ ନିଜେ ହାରିଲେ କିଛି ହେବନି। ଆଗରେ କ'ଣ ତାଙ୍କୁ ଫିଲ୍ ହେଉଛି କି ତାକୁ କ'ଣ କହୁଛି, କ'ଣ ହେଉଛି, ଏବେ ଯେଉଁ ଚାଲିଥିଲା ଘଟଣାରେ ଯାଇକି ଫାର୍ଷ୍ଟ ଟିଚରକୁ କମ୍ପ୍ଲେନ୍ କରିବେ ଟିଚରମାନଙ୍କୁ। ଆଗର ଟିଚର ମାନେ ଏବେ ଯେଉଁ ଶୁଣିଲେଣି, ଯେଉଁ ଏବେ ହେଇଥିଲା କେସ୍ଟା ଶୁଣିଲେଣି, ବାପା ମାଆକୁ ଯାଇ ଫାଷ୍ଟ କହିବାକୁ ପଡ଼ିବ, ନହେଲେ ଭଲ ବାପା ମା ଏକା ଆମ ସାହାଯ୍ୟ କରିପାରିବେ। ଏତିକି ଚେଷ୍ଟା ନିଜ ଭିତରେ ରଖିଲେ କ'ଣ କରିପାରିବା ଆମେ?
ସାହସ ଦରକାର।
ହଁ, ସାହସ ବହୁତ ଦରକାର ଯେଉଁଟା ବି ସାମ୍ନା କରିବା ଆଗରୁ ହେଲେ।
ତେବେ ଯେଉଁ ଶିକ୍ଷାନୁଷ୍ଠାନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାହେଇଛି? ଯେମିତିକି ଆମେ କହିଲେ ବିଭିନ୍ନ କମିଟି କଥା କହିଲେ, ବିଶେଷ କରି ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କଥା ଯେଉଁ ଆମେ କହୁଛେ, ତାକୁ କେତେ ସକ୍ରିୟ କରାହେଇଛି, ଚାଲନ୍ତୁ ପଚାରିବା ଅଧ୍ୟକ୍ଷଙ୍କୁ। ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ ଡକ୍ଟର ରାଧାକାନ୍ତ ନାୟକ ମୁହଁରୁ ଶୁଣିବା। ସାର୍, କ'ଣ ସବୁ ପଦକ୍ଷେପ ନିଆଯାଇଛି, ବିଶେଷ କରି ବର୍ତ୍ତମାନ ଯେମିତି ଫୋକସ୍ରେ ରଖାହେଇଛି ଶିକ୍ଷାନୁଷ୍ଠାନ ଗୁଡ଼ିକ, କେମିତି ସେ ଗୋଟେ ସଂସ୍କାର ଅଣାଯାଇପାରିବ, କେମିତି ପିଲାମାନଙ୍କର ସୁରକ୍ଷା ପ୍ରଦାନ କରାଯାଇପାରିବ, ବିଶେଷ କରି ଛାତ୍ରୀମାନଙ୍କ ଉପରେ ବେଶୀ ଫୋକସ୍ କରାଯାଇଛି?
ଆଗରୁ ଯାହା ବ୍ୟବସ୍ଥା ଥିଲା, ଗୋଟେ ଓମେନ୍ ସେଲ୍ ବୋଲି ଥାଏ, ସେଥିରେ ଓମେନ୍ ମାନଙ୍କୁ, ଟିଚରମାନଙ୍କୁ ମେମ୍ବର ରଖାଯାଇଥାଏ। ଯଦି ସେ ବାବଦରେ କିଛି କମ୍ପ୍ଲେନ୍ ଆସିଲା ଓମେନ୍ଙ୍କ ଉପରେ, ସେ କମିଟିକୁ ସେଟା ଦିଆଯାଏ, ସେମାନେ ସେଟାକୁ ତଦାରଖ କରନ୍ତି। ଏବେ ଏଇ ଯେଉଁ ସରକାରଙ୍କ ନିର୍ଦ୍ଦେଶନାମା ଆସିଥିଲା ଗୋଟେ କଲେକ୍ଟରଙ୍କ ଅଫିସରୁ ଯେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କରାଯାଏ। ଆମର ଯେଉଁ ଓମେନ୍ ସେଲ୍ ଥିଲା ତାକୁ ରିନେମ୍ କରାହେଇଛି ଯେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ସେଥିରେ ଆଉ ଜଣଙ୍କୁ ରଖାହେଇଛି ପ୍ରିଜାଇଡ଼ିଂ ଅଫିସର ହିସାବରେ। ସେ ଚିଠିର ନିର୍ଦ୍ଦେଶନାମା ଅନୁସାରେ ପ୍ରିଜାଇଡ଼ିଂ ଅଫିସର ରଖାହେଇଛି, ଆଉ ଦୁଇ ଜଣ ଲେଡ଼ିଜ୍ ଟିଚର ମେମ୍ବର ଅଛନ୍ତି। ଏବଂ ଯେଉଁ ଏନ୍ଜିଓରୁ ଯେଉଁ ରହିବେ ଯେଉଁ ଜିନିଷଟା, ସେଇ ଜିନିଷଟା ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟରଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ନୋମିନେଟ୍ କରିବେ ଜଣକୁ ଯିଏକି ସେ ଫିଲ୍ଡରେ କାମ କରୁଥିବେ, କାହିଁକିନା ଆମେ ତ ଜାଣିନୁ ଏତେ। ଆଉ ସେଟାକୁ ନୋମିନେଟ୍ କରାହେଇଛି, ସେଟା କରି ଚିଠି ପଠାଯାଇଛି, ନୋଟିସ୍ ବୋର୍ଡ଼ରେ ବି ଦିଆହେଇଛି। ଏବଂ ଯେଉଁ ନମ୍ବର ଗୁଡ଼ିକ ଦିଆହେଇଛି ଗଣଶିକ୍ଷା ବିଭାଗ ତରଫରୁ, ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ, ସେଗୁଡ଼ାକୁ ବିଭିନ୍ନ ଜାଗାରେ ଆମେ ତାକୁ ଡିସପ୍ଲେ ଅଲରେଡ଼ି କରିସାରିଛୁ। ସେଟା ଚିନ୍ତା କରିଛି, ଏଇଟା ହେଇସାରିଲା ପରେ ଗୋଟେ ଏବେ ଆଡ଼ମିସନ୍ କାମ ସବୁ ଚାଲିଛି। ଫାଷ୍ଟ ସେକ୍ସନ୍ ସିଲେକ୍ସନ୍ର ଆଡ଼ମିସନ୍ଟା ଏଇ 17 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ ଡେଟ୍ ଥିଲା, ତାର ଅପଡ଼େଟ୍ ହେରିକା ସବୁ ଚାଲିଛି ଏବଂ ପୁଣି 23 ତାରିଖରୁ ଆଡ଼ମିସନ୍ ଅଛି। ସେସବୁ ଆଡ଼ମିସନ୍ ହେଇସାରିଲା ପରେ, ସେକେଣ୍ଡ ସିଲେକ୍ସନ୍ଟା ଆଟଲିଷ୍ଟ ହେଇସାରିଲା ପରେ ବିଗିନିଂରେ ଗୋଟେ ଅଗଷ୍ଟ ବିଗିନିଂରେ ଆମେ ଗୋଟେ ପିଲାଙ୍କୁ ନେଇକି ଗୋଟେ କରିବୁ, ମିଟିଂଟେ କରିବୁ। ଆଉ ସେ ମିଟିଂରେ ଆମେ ବାହାରୁ ଦରକାର ପଡ଼ିଲେ ଲୋକଙ୍କୁ ଡାକିବୁ ଏବଂ ଆମର ଷ୍ଟାଫ୍ ଅଛନ୍ତି, ପିଲାମାନଙ୍କୁ ସେ ବିଷୟରେ ସଚେତନ କରିବୁ ଯେ ତାଙ୍କର ମାନେ ତାଙ୍କର ଅଧିକାର ବିଷୟରେ ଏବଂ ତାଙ୍କର ସେଫ୍ଟି ବିଷୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କାହାକୁ ଯଦି ଅସୁବିଧା ହେଲା କାହାକୁ ସେମାନେ ଜଣେଇବେ, ସେ ବିଷୟରେ ସବୁ ପିଲାମାନଙ୍କୁ ସଚେତନ ଆମେ କରିବୁ।
କେବଳ ଘଟଣା ଘଟିବା ପରେ ନୁହଁ, ବରଂ ବର୍ଷ ତମାମ ଯଦି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାନୁଷ୍ଠାନର ଅଧିକାରୀମାନେ ସଚେତନ ରହିବେ, ତାହେଲେ ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ।
ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।